ପ୍ଲାଷ୍ଟିକ୍ ପରି ଦେଖାଯାଉଛି ଜଣେ ମହିଳାଙ୍କ ମୁହଁ। ଏ ହେଉଛି ବୁଲଗେରିଆର ଜଣେ ମହିଳାଙ୍କ ଫଟୋ। ମହିଳା ଜଣଙ୍କ ସୂର୍ଯ୍ୟ କିରଣରେ ମାତ୍ର 30 ମିନିଟ୍ ରହିବା ପରେ ଏଭଳି ବଦଳି ଯାଇଛି ତାଙ୍କ ମୁହଁର ଚିତ୍ର। ବୁଲଗେରିଆର ଶିରିନ୍ ମୁରାଦ ଏକ ସୁଇମିଂ ପୁଲ୍ ନିକଟରେ ପ୍ରାୟ ଅଧ ଘଣ୍ଟା ଧରି ସୂର୍ଯ୍ୟ କିରଣରେ ଶୋଇଥିଲେ। ଏହାପରେ ତାଙ୍କ ମୁହଁ ଲାଲ ପଡ଼ିଯିବା ସହ କୁଣ୍ଡେଇ ହୋଇଥିଲା। କିନ୍ତୁ ଏହାକୁ ନେଇ ସେ ଚିନ୍ତିତ ନଥିଲେ। କିନ୍ତୁ ଏହାର କିଛି ସମୟ ପରେ ତାଙ୍କ ମୁହଁର ଚିତ୍ର ପୁରା ବଦଳି ଯାଇଥିଲା। ମୁହଁଟି ପ୍ଲାଷ୍ଟିକ୍ ପରି ଦେଖାଯାଉଥିଲା। ପେଶାରେ ବ୍ୟୁଟିସିଆନ୍ ଥିବା ଶିରିନ୍ ଏହାକୁ ନେଇ ଲୋକମାନଙ୍କୁ ସଚେତନ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତ ଯାହା ଆପଣ ଦେଖୁଛନ୍ତି, ପ୍ଲାଷ୍ଟିକ୍ ପରି ଦେଖାଯାଉଛି ଏ ମହିଳାଙ୍କ ମୁହଁ। ଇଏ ଦୁଇଟି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ସୂର୍ଯ୍ୟକିରଣରେ ଶୋଇବା ପୂର୍ବରୁ ତାଙ୍କ ଫେସ୍ର ଫଟୋ ଏବଂ ଅନ୍ୟପଟେ ଦେଖିପାରୁଛନ୍ତି ତାଙ୍କ ଫେସ୍ କିଭଳି ପରିବର୍ତ୍ତନ ହୋଇଯାଇଛି। ଯାହା ଏ ମହିଳାଙ୍କ କହିବା କଥା ଯେ ସୂର୍ଯ୍ୟକିରଣରେ ମାତ୍ର 30 ମିନିଟ୍ ରହିବା ପରେ ତାଙ୍କ ଫେସ୍ ଏମିତି ବଦଳି ଯାଇଛି। ବୁଲଗେରିଆର ଶିରିନ୍ ମୁରାଦ ଏକ ସୁଇମିଂ ପୁଲ୍ ନିକଟରେ ପ୍ରାୟ ଅଧଘଣ୍ଟା ଧରି ସୂର୍ଯ୍ୟକିରଣରେ ଶୋଇଥିଲେ। ଏହାପରେ ତାଙ୍କ ମୁହଁ ଲାଲ ପଡ଼ିଯିବା ସହ କୁଣ୍ଡେଇ ହୋଇଥିଲା। କିନ୍ତୁ ଏହାକୁ ନେଇ ସେ ଚିନ୍ତିତ ନଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କ ମୁହଁର ଚିତ୍ର ପୁରା ବଦଳି ଯାଇଥିଲା। ମୁହଁଟି ପ୍ଲାଷ୍ଟିକ୍ ପରି ଦେଖାଯାଉଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଚର୍ମରୋଗ ବିଶେଷଜ୍ଞ ଡକ୍ଟର ଅକ୍ଷୟ ରାଉତ। ଡକ୍ଟର ରାଉତ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ରାଉତ, ଇଏ ବୁଲଗେରିଆରୁ ଯାହା ଖବର ଆସୁଛି, କ'ଣ ସୂର୍ଯ୍ୟ କିରଣ ଏତେ ମାରାତ୍ମକ?
ଡେଫିନେଟଲି ମାରାତ୍ମକ। ତା ଡିପେଣ୍ଡ କରେ ତା ସ୍କିନ୍ ଟାଇପ୍। ଯେମିତି ଆମର ସ୍କିନ୍ ଟାଇପ୍ 1 ଟୁ 6 ଅଛି। 6 ଯୋଉମାନେ ବହୁତ କଳା ଆଉ 1 ଯୋଉମାନେ ବହୁତ ଗୋରା। ସେଥିରେ ୟୁଭି ରେ ପେନିଟ୍ରେସନ ହବ ଯଦି 3 ପର୍ଯ୍ୟନ୍ତ ଯାହାର ସ୍କିନ୍ ରହୁଛି, 1 ରୁ 3 ପର୍ଯ୍ୟନ୍ତ ଟାଇପ୍ ଅଫ ସ୍କିନ୍, ସେଥିରେ ସ୍କିନ୍ ର ୟୁଭି ରେ ପେନିଟ୍ରେସନ ହଉଛି ବହୁତ ହାଇ, କାରଣ ମେଲାନିନ୍ କଣ୍ଟେଣ୍ଟ କମ ଥାଏ। ସେଥିରେ ସନବର୍ନ ହେଇଯାଏ। ତାକୁ ପ୍ଲାଷ୍ଟିକ ବା ଲେଦର ଫେସ୍ କହନ୍ତି ବା ୱେଦର ବିଟେନ୍ ଫେସ୍ କୁହନ୍ତି। ସେଥିରେ ପ୍ଲାଷ୍ଟିକ ଭଳିଆ ଚମଡ଼ା ହେଇଯାଏ।
ତ ଇଏ କିଛି ଦିନ ପରେ ଆପେ ଆପେ ଚାଲିଯିବ ନା ଫେସ୍ ଏଇଭଳି ହିଁ ରହିବ?
ନା, ତାକୁ ଟ୍ରିଟମେଣ୍ଟ କରିବାକୁ ପଡିବ, କାରଣ ସେଥିରେ କଣ ହୁଏ, ଆକ୍ୟୁଟ ଡ୍ୟାମେଜ ଅଫ ଡିଏନଏ ହେଇଯାଏ। ସ୍କିନ୍ ଭିତରେ ଯୋଉ କୋଲାଜେନ ପାର୍ଟିକଲ, ସେଥିରେ ମିଳେଇ ଯିବା ଯେମିତି କହନ୍ତି, ପୁରା ମୋଲ୍ଡ ହେଇଯାଏ ସେ କୋଲାଜେନ ପାର୍ଟିକଲ ଗୁଡା। ଆଉ ତେଣୁ ସେଟା ଗୋଟେ କ୍ରନିକାଲି ଏମିତି ହେଲେ ଡିଏନଏ ଡ୍ୟାମେଜ ହବ, ସ୍କିନ୍ କ୍ୟାନ୍ସର ବି ଲେଟର ଅନ୍ କରିପାରେ। ତେଣୁ ପ୍ରିଭେଣ୍ଟ କରିବା ଫାଷ୍ଟ ହେଲା, ଯୋଉ ହେଇଛି ତାକୁ ଟ୍ରିଟମେଣ୍ଟ କରାଯିବ ଆଉ ଫର୍ଦର ଡିଟୋରିଏଟ ନ କରିବା ପାଇଁ ତାକୁ ପ୍ରିଭେଣ୍ଟ କରାଯିବ।
ତ 1 ଟୁ 3 ଟାଇପ୍ ସ୍କିନ୍ ଯାହା ଆପଣ କହୁଛନ୍ତି, ପ୍ରିଭେନ୍ସନ୍ ସେମାନେ କ'ଣ ନେଇପାରିବେ ଯେତେବେଳେ ସୂର୍ଯ୍ୟ କିରଣକୁ ଯାଉଛନ୍ତି, ଏକ୍ସପୋଜ ହେଉଛନ୍ତି?
1 to 3 type of skin ଯୋଉମାନେ, ସେମାନେ ଖରାରେ ଯୋଉଟା ପୁରା ହଟ୍ ସମର କିମ୍ବା ଅତ୍ୟଧିକ ଯୋଉଠି ୟୁଭି ରେ ଆସୁଛି, ପାହାଡିଆ ଏରିଆ କିମ୍ବା ସମୁଦ୍ର କୂଳରେ, ସେଥିରେ ସେମାନେ ପ୍ରିଭେନ୍ସନ ପାଇଁ ସେଡ୍ ୟୁଜ କରିବେ ଆଉ ଫିଜିକାଲ ସନସ୍କ୍ରିନ୍ ୟୁଜ କରିବାକୁ ପଡିବ। ଆଉ ସବୁବେଳେ ଫେସ୍ ଟାକୁ ଟିକେ ମଏଷ୍ଟ, ହାଇଡ୍ରେଟେଡ, ବହୁତ ପାଣି ପିଇବା ଦରକାର, ହାଇଡ୍ରେସନ ଅଧିକା ହବା ଦରକାର। ଦ୍ୱିତୀୟ ଜିନିଷ, ଫେସ୍ କଭର କରିବା ଦରକାର। ଏତିକି ହେଲେ। ଆଉ ଏବେ ଯୋଉ ଯାହାର ହେଇଛି, ତା ପାଇଁ ଟ୍ରିଟମେଣ୍ଟ ହେଲା ମଇଶ୍ଚରାଇଜର ୟୁଜ କରିବେ, ସନସ୍କ୍ରିନ୍ ୟୁଜ କରିବେ ଆଉ 15 ଦିନ ଖଣ୍ଡେ ସନଲାଇଟ ଆଭଏଡ କରିବାକୁ ପଡିବ।
ହୁଁ ହୁଁ
ଆଉ
କେତେ ଦିନ ପରେ ତାଙ୍କର ପୁଣି ପୂର୍ବାବସ୍ଥାକୁ ଫେରି ପାରିବେ ବା skin?
Minimum 21 days to one month ଲାଗିବ। ସେ ଯୋଉ ପ୍ଲାଷ୍ଟିକ ସ୍କିନ୍ ବା ଲେଦର ସ୍କିନ୍ ହେଇଯାଇଛି, ସେଟା ଚେଞ୍ଜ ହେବା ପାଇଁ ମିନିମମ୍ ୱାନ୍ ମନ୍ଥ ଲାଗିବ।
ଡକ୍ଟର ରାଉତ, ଆମ ରାଜ୍ୟରେ ବି ଏମିତି ପେସେଣ୍ଟ ଆସନ୍ତି କି ଆପଣଙ୍କ ପାଖକୁ?
ନା, ଆମ ସ୍କିନ୍ ଯେହେତୁ ଆମେ ହଉଛି ଟାଇପ୍ 5 ବା ଟାଇପ୍ 6 ଟାଇପ୍ ର ସ୍କିନ୍ ଆମର ଭାରତୀୟ ମାନଙ୍କର, ନର୍ଥ ଇଣ୍ଡିଆ ଛାଡିଦେଲେ ରେଷ୍ଟ ଅଫ the ଇଣ୍ଡିଆରେ ସ୍କିନ୍ ହେଲା ଟାଇପ୍ 5 ନା ଟାଇପ୍ 6। ସେଥିରେ ୟୁଜୁଆଲି ସନବର୍ନ ହୁଏନି, ଅଲଗା ଇଫେକ୍ଟ ଦେଖାଏ, ବଟ୍ ସ୍କିନ୍ ସନବର୍ନ ରେୟାର ହୁଏ। କିନ୍ତୁ ଅଲଗା ଯେମିତି ସନଷ୍ଟ୍ରୋକ୍ ହଉଛି, ଅଲଗା ଜିନିଷ ଆସେ ଆମର ସିମ୍ପଟୋମେଟିକରେ, କିନ୍ତୁ ସନବର୍ନ ୟୁଜୁଆଲି ଆମ ଏଇଭଳିଆ ଯୋଉ ବୁଲଗେରିଆରେ ଯୋଉ ଇନସିଡେଣ୍ଟ ହେଇଛି, ସେମିତି ଆମ ଭାରତୀୟ ମାନଙ୍କ ସ୍କିନରେ ରେୟାରଲି ହୁଏ, ଏକ୍ସେପ୍ଟ ଯୋଉମାନେ ଲଦାଖ, କାଶ୍ମୀର କିମ୍ବା ନର୍ଥ ଇଣ୍ଡିଆ ଯୋଉ ପଞ୍ଜାବ ଏକ୍ସଟ୍ରିମ୍ ପାର୍ଟରେ ରହୁଛନ୍ତି, ସେମାନଙ୍କର ସନବର୍ନ ହେଇପାରେ, ବଟ୍ ଆମ ମାନଙ୍କର ହବାଟା ବହୁତ ରେୟାର ଚାନ୍ସ।
ବହୁତ ରେୟାର। ତଥାପି ଲାଷ୍ଟ କମେଣ୍ଟ ଆପଣଙ୍କର ଡକ୍ଟର ରାଉତ, ଯେହେତୁ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି, ଲୋକମାନେ ଟିକେ ଡରିବେ ବା ସୂର୍ଯ୍ୟକିରଣକୁ ବାହାରିବା ପୂର୍ବରୁ ଅନେକ ଚିନ୍ତା ମଧ୍ୟ ଥିବ, ତ କ'ଣ ପ୍ରିକସନ୍ ନେବେ ଆମ ରାଜ୍ୟର ଲୋକଙ୍କ ପାଇଁ ଖାସ କରି ପରାମର୍ଶ?
ଆମ ରାଜ୍ୟର ଲୋକମାନଙ୍କ ପାଇଁ ଯୋଉ ଆମେ କହୁଛେ ସନରେ ଏଟୋପିକ ଡର୍ମାଟାଇଟିସ୍ ହୁଏ, ମାନେ ସନ୍ ଡର୍ମାଟାଇଟିସ୍ ଗୋଟେ କରାଏ, ସେଇଟା ହଉଛି କଣ୍ଟିନ୍ୟୁଅସ୍ ଏକ୍ସପୋଜର ହେଲା ମାନେ ସେଟା ହଉଛି ସ୍କିନରେ ଗୋଟେ ଚମଡ଼ାରେ ଇନଫ୍ଲାମେସନ ହୁଏ, ଡର୍ମାଟାଇଟିସ୍ ତାକୁ କୁହନ୍ତି। ତାକୁ ଆଭଏଡ କରିବାକୁ ହେଲେ ଆମକୁ ଫୁଲ ସ୍ଲିଭ ଡ୍ରେସ୍ ପିନ୍ଧିବାକୁ ପଡିବ, ଫେସ୍ କଭର କରିବାକୁ ପଡିବ, ହାଇଡ୍ରେସନ, ଅତ୍ୟଧିକ ପରିମାଣରେ ପାଣି ଯେତିକି ପିଇବା ଦରକାର ସେତିକି ପିଇବା ଦରକାର। ଫିଜିକାଲ ସନସ୍କ୍ରିନ୍ ଆସୁଛି, ଯୋଉଟା ଗୋଟେ ଦେଖିଥିବେ କ୍ରିକେଟ ଷ୍ଟାର ମାନେ ୟୁଜ କରନ୍ତି, ଫେସରେ ଦେଖାଯାଏ ପୁରା, ସେମିତି ଫିଜିକାଲ ସନସ୍କ୍ରିନ୍ ଲଗେଇବାକୁ ପଡିବ। ଆଉ ଯଦି ଆପଣ ବହୁତ ସମୟ ଧରିକି ଖରାରେ
ଖରାରେ ରହୁଛନ୍ତି ବା ଟାଣ ଖରାରେ ବାହାରକୁ ବାହାରୁଛନ୍ତି, ଏସବୁ ପ୍ରିକସନ୍ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଚର୍ମରୋଗ ବିଶେଷଜ୍ଞ ଡକ୍ଟର ଅକ୍ଷୟ ରାଉତଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।